ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇଟା ରହିଛି ଯେ ଆପଣମାନଙ୍କ ମୋବାଇଲକୁ ଆସୁଥିବା ବିଭିନ୍ନ ପ୍ରକାର ମେସେଜରୁ ଆପଣମାନେ କେମିତି ଜାଣିବେ କେଉଁ ମେସେଜ ଆପଣମାନଙ୍କ ପାଇଁ ହାର୍ମଫୁଲ୍ ଏବଂ କେଉଁ ମେସେଜ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ମୋବାଇଲକୁ ବିଭିନ୍ନ ପ୍ରକାର ଫ୍ରଡ଼୍ ମେସେଜ ଯାହାକି ଆସୁଛି, ଯେଉଁଥିରେ ଆପଣମାନେ ଯଦି ଥରେ କ୍ଲିକ୍ କରିଦେବେ, ତାହେଲେ ଆପଣମାନଙ୍କ ମୋବାଇଲର ସମସ୍ତ ଡାଟା ଯାଇକି ଚୋରି ହେବା ସହିତ ଆପଣମାନଙ୍କର ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ହେଉ ବା ଆପଣମାନଙ୍କର ଯେକୌଣସି ପର୍ସନାଲ୍ ଇନଫର୍ମେସନ୍ ବର୍ତ୍ତମାନ ହ୍ୟାକ୍ ହେଇଯାଉଛି। ତେଣୁ ମୋବାଇଲ ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ଆସୁଥିବା ବିଭିନ୍ନ ମେସେଜରୁ ଆପଣମାନେ କେମିତି ଜାଣିବେ ଯେଉଁ କେଉଁ ମେସେଜଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ବା କେଉଁ ମେସେଜଟି ଆପଣମାନଙ୍କ ପାଇଁ ସ୍କାମ୍ ବା ହାର୍ମଫୁଲ୍ ଅଟେ? ଆସନ୍ତୁ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା, ଯେଉଁଟାକି ଆପଣମାନଙ୍କୁ ଏବଂ ଆପଣମାନଙ୍କର ପରିବାରର ସମସ୍ତଙ୍କୁ ଜାଣିବା ନିହାତି ଦରକାର। କାରଣ ଆମର ଯେଉଁମାନେ ଆମଠାରୁ ବଡ଼ ରହିଛନ୍ତି ବା ଯେଉଁମାନଙ୍କୁ ଏ ବିଷୟରେ ଡିଟେଲ୍ସ ଜଣା ନାହିଁ, ତ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଫ୍ରଡ଼୍ ମେସେଜରେ କ୍ଲିକ୍ କରିବା ଦ୍ୱାରା ବିଭିନ୍ନ ପ୍ରକାର ଯାଇକି କ୍ଷତି ମଧ୍ୟ ହେଉଛି। ତେଣୁ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, କେମିତି ଆପଣମାନେ ଜାଣିବେ ନିଜର ମେସେଜର ଯେଉଁ ଇନଫର୍ମେସନ୍ ଆପଣମାନଙ୍କର ମିଳିପାରିବ, ଯାହାଦ୍ୱାରା କି ଆପଣମାନେ କେବେ ବି ଫ୍ରଡ଼ର ଶିକାର ହେବେ ନାହିଁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କ ମୋବାଇଲକୁ ଯେତେବେଳେ ମେସେଜ ଆସୁଛି, ବିଭିନ୍ନ ସମୟରେ ଦେଖୁଥିବେ ଯେ ଆପଣମାନଙ୍କର କୌଣସି କଣ୍ଟାକ୍ଟରେ ଯେଉଁମାନେ ନାହାନ୍ତି, ସେଇ ନମ୍ବରରୁ ମେସେଜ ଆସୁଛି ବା କିଛି ମେସେଜ ଏମିତି ଆସୁଛି, ଯେମିତିକି ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର କୌଣସି ନାମ ନାହିଁ, କିଛି ନିର୍ଦ୍ଦିଷ୍ଟ କୋଡ଼୍ ରହିଛି। ତ ଏଇସବୁ କୋଡ଼୍ରୁ ଆପଣମାନେ କେମିତି ଜାଣିବେ ଯେ କେଉଁଟା ଅରିଜିନାଲ ମେସେଜ ବା କେଉଁଟା ଫେକ୍ ମେସେଜ? ତା ପାଇଁ ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି ନମ୍ବରରୁ ମେସେଜ ଆସୁଛି, ଆପଣମାନେ ଜାଣୁଥିବେ ଆପଣମାନଙ୍କର ନିଜସ୍ୱ ରିଲେଟିଭ୍ କି କିଏ ଆପଣମାନଙ୍କୁ ଯଦି ମେସେଜ ନମ୍ବର ଦ୍ୱାରା ଆସୁଥିବ, ତାହେଲେ ସେଟା ତ ଆପଣମାନେ କନଫର୍ମ ହେଇପାରିବେ ଯେ ଏଇ ନମ୍ବରରୁ ମୋତେ ମେସେଜ ଆସିଲା। ତା ସହିତ ବିଭିନ୍ନ ପ୍ରକାର ପ୍ରମୋସନାଲ ମେସେଜ ବା ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଥାଏ। ଯେମିତିକି ଏଠି ଆପଣମାନେ ଦେଖୁଥିବେ, ଯେତେବେଳେ ମେସେଜ ଆପଣମାନଙ୍କ ପାଖକୁ ଆସୁଛି, ସେତେବେଳେ ତା ସାମ୍ନାରେ ଏମିତି କିଛି ଯାହାକି ଇଣ୍ଟରଫେସ୍ ରହୁଛି, ଯେଉଁଥିରେ ଦେଖନ୍ତୁ, ଆପଣମାନଙ୍କର ଏଠି ତିନୋଟି ପାର୍ଟ ରହିଛି। ପ୍ରଥମେ ରହିଛି ପ୍ରିଫିକ୍ସ, ତାପରେ ଆପଣମାନଙ୍କର ରହିଛି ଗୋଟେ 6 ଲେଟରର ଗୋଟେ ୱାର୍ଡ଼ ରହିଛି, ତାପରେ ଲାଷ୍ଟରେ ଦେଖନ୍ତୁ, ବର୍ତ୍ତମାନ ନୂଆ କରି କିଛି ନିର୍ଦ୍ଦିଷ୍ଟ କୋଡ଼୍ ଯାହାକି ୟୁଜ୍ କରାଯାଇଛି। ସେଥିରେ କ'ଣ କ'ଣ ରହିଛି ଦେଖନ୍ତୁ, ଗୋଟିଏ ରହିଥିବ ପି, ଆଉ ଗୋଟେ ରହିଛି ଏସ୍, ଗୋଟିଏ ରହିଛି ଜି, ଆଉ ଗୋଟେ ରହିଛି ଟି। ପିର ଅର୍ଥ ଯେଉଁଟାକି ଆପଣମାନଙ୍କର ପ୍ରମୋସନ୍, ଜିର ଅର୍ଥ ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟର କୌଣସି ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି। ତାପରେ ଦେଖନ୍ତୁ, ଯେଉଁଟାକି ଆମର ରହିଛି ଏସ୍, ଯେଉଁଟାକୁ ଆମେ ସର୍ଭିସ୍ ବୋଲି କହୁଛୁ। ତ ଏଇ ସର୍ଭିସ୍ ମେସେଜ ଆପଣମାନଙ୍କୁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ। ଯଦି ଆପଣମାନେ କୌଣସି ଆପ୍ ପାଇଁ ଲଗ୍ଇନ୍ କରୁଛନ୍ତି ବା ଆପଣମାନଙ୍କର OTP ଆସୁଛି, ତ ସେଠି ଆପଣମାନଙ୍କର ଲାଷ୍ଟରେ କ'ଣ ଥାଏ ନା ଏସ୍ ଥାଏ, ଯେଉଁଟାର ଅର୍ଥ ସର୍ଭିସେସ୍। ଏବେ ଦେଖନ୍ତୁ, ଏଇସବୁ ମେସେଜ ଯେତେବେଳେ ଆପଣମାନଙ୍କର ଆସୁଛି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ବର୍ତ୍ତମାନ ଦେଖୁଥିବେ, ଏଇ ମେସେଜଟି ପ୍ରାୟ ଆପଣମାନଙ୍କୁ ସବୁବେଳେ ଆସୁଥାଏ, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SRC Odisha department ତରଫରୁ। ତେଣୁ ଏହାର ଶେଷରେ ଆପଣମାନେ କ'ଣ ଦେଖିବା ପାଇଁ ପାଇବେ? ଯେଉଁଟାକି ଜି ଦେଖିବା ପାଇଁ ପାଇବେ। ଏହା ସହିତ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ପ୍ରମୋସନାଲ ମେସେଜ ଆପଣମାନଙ୍କୁ ବାରମ୍ବାର ଆସିଥାଏ। ଯେମିତି ଦେଖନ୍ତୁ, ଏଠି ଆମର ଗୋଟେ ନାଭି ତରଫରୁ ଗୋଟେ ପ୍ରମୋସନାଲ ମେସେଜ ଯେଉଁଟାକି ଆସିଛି, ଯେଉଁଥିରେ ଆପଣମାନଙ୍କୁ କ'ଣ ଲେଖା ହେଇଛି ନା ଏଠି ପି ଅଛି ଏବଂ ଏଇ ପିରୁ ଆପଣମାନେ ଜାଣିପାରିବେ ଯେ ଏଇଟା ଗୋଟେ ପ୍ରମୋସନାଲ ମେସେଜ। ତା ସହିତ ମିଡ଼ିଲରେ ଯେଉଁ 6 ଲେଟରର ଗୋଟେ ୱାର୍ଡ଼ଟି ଅଛି, ସେଥିରୁ ମଧ୍ୟ ଆପଣମାନେ ଜାଣିପାରିବେ ଯେ ଏଇ ମେସେଜଟି ଆପଣମାନଙ୍କର କେଉଁଠୁ ଆସିଛି। ଯେମିତି ଦେଖନ୍ତୁ, ଏଠି ନାଭିରୁ ଆସିଛି, ତ NAVI ଅଛି ଅପସନ୍, ଯେଉଁଟା ଆମେ ଜାଣିଗଲେ ଏଇଟା ଗୋଟେ ପ୍ରମୋସନାଲ ମେସେଜ। ଏଇଭଳି ମେସେଜ ଆପଣମାନଙ୍କୁ ସବୁଦିନ, ପ୍ରତ୍ୟେକ ଦିନ କିଛି ନା କିଛି ମେସେଜ ଆସୁଛି। ତ ଏଇ ମେସେଜରୁ ଆପଣମାନେ ଜାଣିବା ଦରକାର ଯେ କେଉଁଟା ସର୍ଭିସ ମେସେଜ, କେଉଁଟା ପ୍ରମୋସନାଲ ମେସେଜ, କେଉଁଟା ଗଭର୍ଣ୍ଣମେଣ୍ଟ ମେସେଜ ଏବଂ କେଉଁଟା ଟ୍ରାଞ୍ଜାକ୍ସନ୍ ମେସେଜ। ଏଇ ଚାରିଟା ଅପସନ୍ରୁ ଆପଣମାନେ ଜାଣିପାରିବେ। ତା ସହିତ ବିଭିନ୍ନ ସମୟରେ ଆପଣମାନଙ୍କୁ ବହୁତ ବିଭିନ୍ନ ପ୍ରକାର ମେସେଜ ଆସିଥାଏ, ଯେଉଁଥିରେ ଆପଣମାନଙ୍କୁ ଏଇସବୁ ଯେଉଁ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଲି, ଏସବୁ କିଛି ନଥିବ କି କୌଣସି ଗୋଟେ ଅନନୋନ୍ ନମ୍ବରରୁ ବା 5 କି 6ଟା ଆପଣମାନଙ୍କ ନମ୍ବର ଗୁଡ଼ା ଆସିବ, ଏଇଭଳି ମେସେଜ ବହୁତ ସମୟରେ ଆସିଥାଏ। ତେଣୁ ସେସବୁ ମେସେଜକୁ ଆପଣମାନେ ସବୁବେଳେ ଇଗ୍ନୋର କରିବେ ବା ଯେତେବେଳେ ବି ମେସେଜ ଆସୁଛି, ତାକୁ ଆପଣମାନେ ଚାହିଁଲେ ଯାଇକି ଡିଲିଟ୍ ମଧ୍ୟ କରିପାରିବେ ବିନା କୌଣସି କ୍ଲିକ୍ କରି। ଏଇଟା ମନେ ରଖିବେ। ଏବଂ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ ଏଇ ଭିଡ଼ିଓଟି ଆପଣମାନଙ୍କ ପରିବାର ବାପା ମା ଯେଉଁମାନେ ମୋବାଇଲ ଧରୁଛନ୍ତି, ତାଙ୍କୁ ଏ ବିଷୟରେ ବିଶେଷ କିଛି ଜଣା ନାହିଁ, ତ ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆପଣମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏ ବିଷୟରେ ଅପଡ଼େଟ୍ ହୋଇପାରିବେ। ଏବେ ଆସନ୍ତୁ, କେମିତି ଆପଣମାନେ ଏଇସବୁ ସ୍ପାମ୍ ମେସେଜକୁ ଆପଣମାନେ କେମିତି ମୋବାଇଲକୁ ଆସିବ ନାହିଁ, ତା ପାଇଁ ଆପଣମାନେ କ'ଣ କରିବେ ନା ନିଜ ମୋବାଇଲରେ ଗୁଗୁଲର ଯେଉଁଟାକି ମେସେଜ ଆପ୍ ରହିଛି, ସେଇ ମେସେଜ ଆପ୍କୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ମୁଁ ଏଠି ଅଟୋମେଟିକ୍ ସେଇଟା ଡାଉନଲୋଡ଼ କରିଛି, ମୁଁ ସେଇଟା ୟୁଜ୍ କରୁଛି। ଏବଂ ସେଠି ଆପଣମାନଙ୍କର ଦେଖନ୍ତୁ, ଅଟୋମେଟିକ୍ ଆପଣମାନଙ୍କର ଯେଉଁ ସ୍ପାମ୍ ମେସେଜ ଗୁଡ଼ିକ ଆସୁଛି, ତା ଦେଖନ୍ତୁ ଏଠି ବ୍ଲକ୍ ହେଇଯାଉଛି, ଅଟୋମେଟିକ୍ ବ୍ଲକ୍ ହେଇଯାଉଛି। ମୁଁ କୌଣସି ବ୍ଲକ୍ କରୁନାହିଁ। ଦେଖନ୍ତୁ, ଏଠି କିଛି ସ୍ପାମ୍ ମେସେଜ ଆସିଛି। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ଏଠି ଗୋଟେ ନମ୍ବରରୁ ଆସିଛି, ଯେଉଁଥିରେ ଆପଣମାନଙ୍କୁ କୌଣସି ଗୋଟେ ଟଙ୍କା ମିଳିବ ବୋଲି କୁହାଯାଉଛି। ଏଇଭଳି ସ୍ପାମ୍ ମେସେଜ ଯଦି ଆପଣମାନଙ୍କର ଆସୁଅଛି, ତାହେଲେ ଅଟୋମେଟିକ୍ ସେଇଟା ଆପଣମାନଙ୍କର ଗୁଗଲ ମେସେଜ ଯାଇକି ବ୍ଲକ୍ କରିଦେବ। ଆପଣମାନେ ସେ ମେସେଜ ଆଉ ସିନ୍ କରିପାରିବେ ନାହିଁ। ତେଣୁ ଆଜି ହିଁ ଆପଣମାନେ ଏଇସବୁ ବିଷୟରେ ଜାଣନ୍ତୁ ଏବଂ ସମସ୍ତଙ୍କୁ ଏଇ ଇନଫର୍ମେସନଟି ସେୟାର କରନ୍ତୁ।